ପରବର୍ତ୍ତୀ ଖବର, ପର୍ଯ୍ୟଟନ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଏଣିକି ଭୁବନେଶ୍ୱରରୁ ଶିରିଡ଼ି, ଭୁବନେଶ୍ୱରରୁ ତିରୁପତିକୁ ଉଡ଼ିବ ବିମାନ। ସେହିପରି ଭୁବନେଶ୍ୱରରୁ ସୁରତ ଓ ଭୋପାଳକୁ ବିମାନ ଚଳାଚଳ କରିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ସ୍କୁଲ ପାଇଁ ନୂଆ ଗାଇଡଲାଇନ ଜାରି କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ପ୍ରତ୍ୟେକ ସ୍କୁଲ ପାଇଁ ୱାଟର ବେଲ୍ ବାଜିବ। ସେପଟେ ଗରମ ଲହରୀକୁ ଦୃଷ୍ଟିରେ ରଖି ସ୍କୁଲ ବେଲ୍ ଏବେ ପ୍ରତି 45 ମିନିଟରେ ବାଜିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ପାଣି ପିଇବା ପାଇଁ ସୁବିଧା ହେବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିଲା ସ୍କୁଲ ଛୁଟି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ସେପଟେ ସୁନ୍ଦରଗଡ଼ ଜିଲ୍ଲାରେ ଆସନ୍ତା 27 ତାରିଖ ଯାଏଁ ସମସ୍ତ ସ୍କୁଲ କଲେଜ ଛୁଟି ରହିବ। ସେହିପରି କଳାହାଣ୍ଡି ଜିଲ୍ଲାରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ସେହିପରି ସମ୍ବଲପୁର ଜିଲ୍ଲାରେ ଆସନ୍ତା 24 ତାରିଖ ଯାଏଁ ସମସ୍ତ ସ୍କୁଲ କଲେଜ, ଅଙ୍ଗନବାଡ଼ି ଛୁଟି ରହିବ। ପରବର୍ତ୍ତୀ ଖବର, ଓଡ଼ିଶାକୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାୟଗଡ଼ାର ସିଜିମାଳିକୁ ଯିବ ନୂଆ ରେଳ ଲାଇନ। ରାୟଗଡ଼ାରୁ ଅଧିକ ଖଣି ବିଦେଶରେ ବିକାଯିବ। ତେଣୁ ପ୍ରଥମ ଥର ପାଇଁ ରାୟଗଡ଼ା ଜିଲ୍ଲାରେ ନୂଆ ରେଳ ଲାଇନ କରାଯିବ। ଅଧିକ ଖଣି ଟ୍ରେନ ମାଧ୍ୟମରେ ପଠାଯିବ ବାହାର ଦେଶକୁ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ରାସନ କାର୍ଡଧାରୀଙ୍କୁ ଏଲପିଜି ଗ୍ୟାସ ବଦଳରେ ମିଳିବ କୋଇଲା। ସେପଟେ ଗ୍ୟାସ ସଙ୍କଟ ମେଣ୍ଟାଇବା ପାଇଁ ରାସନ କାର୍ଡଧାରୀଙ୍କୁ ଏବେ କୋଇଲା ବଣ୍ଟନ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ପଲ୍ୟୁସନ ସାର୍ଟିଫିକେଟ ଓ ବୀମା କରିନଥିଲେ ଗାଡ଼ିର ପଞ୍ଜୀକରଣ ପ୍ରମାଣପତ୍ର ବାତିଲ ହେବ। ଡ୍ରାଇଭରଙ୍କର ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବ। ଅର୍ଥାତ୍ ଆପଣଙ୍କର ଯଦି ଚାରିଚକିଆ ଗାଡ଼ିରେ ପ୍ରଦୂଷଣ ପ୍ରମାଣପତ୍ର ନାହିଁ, ତେବେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରାଯିବ। ପରବର୍ତ୍ତୀ ଖବର, ଦିନରେ ଗୁଳୁଗୁଳି, ସନ୍ଧ୍ୟାରେ କାଳବୈଶାଖୀ ବର୍ଷା। 25 ଯାଏଁ କାଳବୈଶାଖୀ ବର୍ଷା ଜାରି ରହିବ। ବିଶେଷ କରି ଆଜି ମୟୂରଭଞ୍ଜ, କେନ୍ଦୁଝର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ହର୍ମୁଜ ପ୍ରଣାଳୀ ଖୋଲିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନେଲେ ବଡ଼ ନିଷ୍ପତ୍ତି। ହର୍ମୁଜ ଖୋଲିବା ପାଇଁ 30ରୁ ଅଧିକ ଦେଶ ଆଜି ବୈଠକ କରିବେ। ଏହି ବୈଠକ ଲଣ୍ଡନରେ ବସିବ। ଭାରତରୁ ଯୋଗଦେବେ ବୈଦେଶିକ ମନ୍ତ୍ରୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଖୁବ୍ ଶୀଘ୍ର ବାଲି କଢ଼ାଯିବ। ସେପଟେ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିଲେ ମନ୍ଦିରକୁ କୌଣସି ବିପଦ ନାହିଁ ବୋଲି ଏଏସ୍ଆଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପିଏମ୍ ଜନମନ ଯୋଜନାରେ ଆଦିବାସୀ ଲୋକମାନଙ୍କୁ ଏବେ ମାଗଣା ଘର, ବିଜୁଳି ଓ ପାଣି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଖର୍ଚ୍ଚ କରିବେ 2400 କୋଟି ଟଙ୍କା, ଯାହାଦ୍ୱାରା ଏବେ ଦେଶର ସମସ୍ତ ଆଦିବାସୀ ପରିବାରଙ୍କୁ ମାଗଣା ଘର ମିଳିବ, ମାଗଣା ବିଜୁଳି ମିଳିବ ବୋଲି ପଶ୍ଚିମବଙ୍ଗରୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ମାନିଲେ ଦେଶର ଯୁବପିଢ଼ି। ଗୋଟିଏ ମାସରେ ଦେଶରେ 20 ନିୟୁତ ଯୁବପିଢ଼ି ତମାଖୁ ବର୍ଜନ କରିଛନ୍ତି। ସେହିପରି ଆଗାମୀ ଦିନରେ ସମସ୍ତ ଯୁବପିଢ଼ି ତମାଖୁ ବର୍ଜନ କରିବେ। ଏନେଇ ତାମିଲନାଡୁରେ ନିର୍ବାଚନ ପ୍ରଚାର ସମୟରେ କହିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଜନଗଣନା କର୍ମୀଙ୍କ ଉପରେ ଆକ୍ରମଣ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ କଡ଼ା ନିଷ୍ପତ୍ତି। ଦୋଷୀଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ସେପଟେ ଜନଗଣନା କର୍ମୀଙ୍କ ଉପରେ ଯେଉଁମାନେ ଏବେ ଆକ୍ରମଣ କରିବେ, ସେମାନଙ୍କୁ ବିନା ବେଲରେ ଜେଲରେ ରଖାଯିବ। ସେମାନଙ୍କ ବିରୋଧରେ ଲାଗୁ ହେବ କଠୋର ଆଇନ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯୁଦ୍ଧ ପାଇଁ ଲାଗିଲା ବଡ଼ ଝଟକା। ମ୍ୟୁଚୁଆଲ ଫଣ୍ଡ ଶିଳ୍ପକୁ ଝଟକା ଲାଗିଛି।
ମାର୍ଚ୍ଚ ମାସରେ ମ୍ୟୁଚୁଆଲ ଫଣ୍ଡରେ ନିବେଶକମାନେ 2.9 ଲକ୍ଷ କୋଟି ଟଙ୍କା ଉଠାଇ ନେଇଛନ୍ତି। ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ଭୁଲିଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପହଲଗାମ ଆକ୍ରମଣକୁ ବର୍ଷେ ପୂରିଲା, ପ୍ରତିଶ୍ରୁତି ଭୁଲିଲେ ମୋହନ ମାଝୀ। ମଉଳି ଯାଉଛି ଶହୀଦଙ୍କ ସ୍ତ୍ରୀଙ୍କ ଚାକିରି ଆଶା। ସେପଟେ ପହଲଗାମ ଆକ୍ରମଣରେ ଶହୀଦ ହୋଇଥିଲେ ବାଲେଶ୍ୱରର ଯୁବକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚାକିରି ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ପୂରଣ କରିପାରୁନାହାନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଉଛନ୍ତି ବଡ଼ ନିଷ୍ପତ୍ତି। ଓଡ଼ିଶାରେ ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। ଆସୁଛି ପଞ୍ଚାୟତ ଓ ପୌର ନିର୍ବାଚନ। ଭୁବନେଶ୍ୱରରେ ହଜାର ହଜାର ବାର୍ଦ୍ଧକ୍ୟ ଲୋକ କଲେ ବଡ଼ ଆନ୍ଦୋଳନ, ଚିନ୍ତାରେ ମୋହନ ସରକାର। ଗୋଟେ ବିଜେପି ପ୍ରତିଶ୍ରୁତି ଦେଇଥିଲା, ଓଡ଼ିଶାରେ ବିଜେପି ସରକାର ଗଠନ କଲେ ବାର୍ଦ୍ଧକ୍ୟ ଲୋକମାନଙ୍କୁ 3000 ଭତ୍ତା ମିଳିବ। କିନ୍ତୁ ଯେଉଁମାନଙ୍କର ବୟସ 80 ବର୍ଷ ହୋଇଛି, ଯେଉଁମାନଙ୍କର 80% ଦିବ୍ୟାଙ୍ଗ ରହିଛି, ସେମାନଙ୍କୁ ହିଁ 3500 ଭତ୍ତା ମିଳୁଛି। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା 1000ରୁ 1500 ବୃଦ୍ଧି କରିବା ପାଇଁ ଯୋଜନା କରୁଛନ୍ତି ମୋହନ ମାଝୀ। କାରଣ ଭୁବନେଶ୍ୱରରେ ହଜାର ହଜାର ବାର୍ଦ୍ଧକ୍ୟ ଲୋକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନିର୍ବାଚନକୁ ଦୃଷ୍ଟିରେ ରଖି ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ବୃଦ୍ଧି କରିବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଯଦି ଆପଣ ଅନଲାଇନରେ ଲୋନ ଟଙ୍କା ଆଣୁଛନ୍ତି, ରୁହନ୍ତୁ ସାବଧାନ। କାରଣ ଲୋନ ଆପ୍ଲିକେସନ ଶିକାରରେ ମହିଳା ଓ କଲେଜ ଛାତ୍ରଛାତ୍ରୀ, ଗଲାଣି ସାତ ଜୀବନ, 15,000 ଅଭିଯୋଗ ଆସିଛି। ସେପଟେ ଲୋନ ଆପ୍ଲିକେସନ ମାଧ୍ୟମରେ ଅନଲାଇନରେ ଓଡ଼ିଶାର ଯୁବପିଢ଼ିମାନେ ଏବେ ଋଣ ଟଙ୍କା ଆଣୁଛନ୍ତି, କିନ୍ତୁ କମ୍ପାନୀଙ୍କ ନୂଆ ପଲିସି କାରଣରୁ ଋଣ ଟଙ୍କା ଶୁଝି ପାରୁନାହାନ୍ତି ଓଡ଼ିଶାର ଯୁବପିଢ଼ି। ସେଥିପାଇଁ ଯାଉଛି ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଜୀବନ। ତେଣୁ ଆପଣ ଯଦି ଅନଲାଇନରୁ ଲୋନ ଟଙ୍କା ଆଣିବା ପାଇଁ ବିଚାର କରୁଛନ୍ତି, ସତର୍କ ରୁହନ୍ତୁ। ଆପଣ କେବଳ ବ୍ୟାଙ୍କରୁ ଲୋନ ଆଣିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, କ୍ଷମତାକୁ ଆସୁ ଆସୁ ନେପାଳର ନୂଆ ପ୍ରଧାନମନ୍ତ୍ରୀ ବାଲେନ ଶାହାକୁ ହେଲା ବଡ଼ ବିରୋଧ। ଛାତ୍ର ସଂସଦ ନିର୍ବାଚନ ବ୍ୟାନ ଓ ନୂଆ ନିୟମକୁ ନେଇ ନେପାଳରେ ପୁଣି ଥରେ ଆନ୍ଦୋଳନ ତେଜିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ଭୁବନେଶ୍ୱରରେ ସ୍ୱାସ୍ଥ୍ୟ ଅବସ୍ଥାର ବିକଳ ଚିତ୍ର। ସେପଟେ ବିଏମସି ହସ୍ପିଟାଲରେ ଡାକ୍ତର ନାହାନ୍ତି, ଫିଜିଓଥେରାପି ମେସିନ୍ ଅଚଳ, ହସ୍ପିଟାଲ ଆସି ଫେରି ଯାଉଛନ୍ତି ରୋଗୀ। ଗୋଟିଏ ପଟେ ସ୍ମାର୍ଟ ସିଟି ଭୁବନେଶ୍ୱରର ବିଭିନ୍ନ ମେଡ଼ିକାଲର ଉନ୍ନତିକରଣ କରିବା ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର, କିନ୍ତୁ ରାଜଧାନୀ ଭୁବନେଶ୍ୱରର ସବୁଠାରୁ ପୁରୁଣା ହସ୍ପିଟାଲ ବିଏମସି ହସ୍ପିଟାଲରେ ରୋଗୀଙ୍କୁ ମିଳୁନି ଉଚ୍ଚମାନର। ଗୋଟିଏ ପଟେ ଭୁବନେଶ୍ୱରର ସମସ୍ତ ହସ୍ପିଟାଲର ଉନ୍ନତିକରଣ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ରାଜଧାନୀର ସବୁଠୁ ପୁରୁଣା ବିଏମସି ହସ୍ପିଟାଲରେ ରୋଗୀଙ୍କୁ ମିଳୁନି ସୁବିଧା ଚିକିତ୍ସା। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ଆରମ୍ଭ ହୋଇଛି ରଥ ନିର୍ମାଣ। ପ୍ରଥମେ ଚକ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଆସନ୍ତା ଗୋଟିଏ ସପ୍ତାହ ତାତିରୁ ନିସ୍ତାର ନାହିଁ, ଜଳିବ ସାରା ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ଦିନର ତାପମାତ୍ରା 44 ଡିଗ୍ରୀ ପାର କଲା। ସେପଟେ ସମ୍ବଲପୁରରେ ଦିନର ତାପମାତ୍ରା 44 ଡିଗ୍ରୀ ପାର କରିଛି। ଆଜିଠାରୁ ଟିଟଲାଗଡ଼, ହୀରାକୁଦ, ବଲାଙ୍ଗୀର, ଅନୁଗୁଳ, ସୋନପୁର, ସମ୍ବଲପୁରରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ପରବର୍ତ୍ତୀ ଖବର, ତାତି ଓ ଦୁର୍ଘଟଣାକୁ ନେଇ ବଢ଼ିଲା ଚିନ୍ତା। ଜନଗଣନାରେ ନିୟୋଜିତ କର୍ମଚାରୀଙ୍କୁ ସୁରକ୍ଷା ଦେବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ପହଲଗାମ ଆକ୍ରମଣ ଘଟଣାକୁ ନେଇ ପାକିସ୍ତାନ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ପାକିସ୍ତାନ ଆଗରେ ଭାରତ କେବେ ବି ମୁଣ୍ଡ ନୁଆଇବ ନାହିଁ। ସେହିପରି ପାକିସ୍ତାନ ସରକାର ଯଦି ଭାରତ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରିବେ, ତେବେ ପାକିସ୍ତାନ ଉପରେ ଆରମ୍ଭ ହେବ ଅପରେସନ 2।
ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାରିଚକିଆ ଗାଡ଼ି ମାଲିକଙ୍କ ପାଇଁ ନେଲେ ବଡ଼ ନିଷ୍ପତ୍ତି। ଏବେ ଶସ୍ତା ହେବ ପେଟ୍ରୋଲ ଡିଜେଲ। କାରଣ 85% ଇଥାନଲ ମିଶା ଇନ୍ଧନରେ ଚାଲିବ ଚାରିଚକିଆ ଗାଡ଼ି, ଯାହାଦ୍ୱାରା ବିଦେଶରୁ କମ ତେଲ ଆସିଲେ ମଧ୍ୟ ଭାରତରେ ଆଉ ପେଟ୍ରୋଲ ଡିଜେଲର ଅଭାବ ରହିବ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ ଛପା ସରିନି ପାଠ୍ୟପୁସ୍ତକ, କେବେ ମିଳିବ ଛାତ୍ରଛାତ୍ରୀଙ୍କୁ ନୂଆ ପାଠ୍ୟପୁସ୍ତକ, ଆସିଲା ପ୍ରଶ୍ନ। ସେପଟେ ଶିଶୁ ବାଟିକାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପାଠ୍ୟପୁସ୍ତକକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦିଆଗଲା। କିନ୍ତୁ ଏସବୁ ବହି ଏବେ ଛପା ସରିନି। ତେଣୁ ଛାତ୍ରଛାତ୍ରୀମାନେ କ'ଣ ପାଠ ପଢ଼ିବେ, ସେ ନେଇ ଚିନ୍ତାରେ ଅଭିଭାବକ। ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ଅନ୍ଧାର ସାହିରେ ସବୁ ଅନ୍ଧାର, ଗାଁକୁ ନାହିଁ ଭଲ ରାସ୍ତା, ସ୍କୁଲ ଅଙ୍ଗନବାଡ଼ି କେନ୍ଦ୍ରରେ ବିଜୁଳି ନାହିଁ, ଚୁଆ ପାଣିରେ ଶୋଷ ମେଣ୍ଟାଉଛନ୍ତି ଗ୍ରାମବାସୀ। ପଢ଼ିବା ପାଇଁ ଜଙ୍ଗଲରେ 3 କିଲୋମିଟର ରାସ୍ତାକୁ କସରତ କରି ଯାଉଛନ୍ତି ଛାତ୍ରଛାତ୍ରୀ, ସରକାର ଶୁଣୁନାହାନ୍ତି। ସେପଟେ ପାଲଲହଡ଼ା ସଦର ମହକୁମା ଠାରୁ 40 କିଲୋମିଟର ଦୂର ଝାରବେଡ଼ା ଓ ଆଲେରି ପଞ୍ଚାୟତ ସୀମାନ୍ତରେ ରହିଛି ଅନ୍ଧାରୀ ସାହି। ଗାଁରେ ବସବାସ କରୁଛନ୍ତି 200ରୁ ଅଧିକ ଲୋକ, ସମସ୍ତେ ଗରିବ ଓ ଆଦିବାସୀ। କିନ୍ତୁ ଗାଁରେ ପହଞ୍ଚି ପାରିନି ବିକାଶ। ସେପଟେ ଗ୍ରାମାଞ୍ଚଳବାସୀଙ୍କୁ ମିଳୁନି ପିଇବା ପାଣି, ପାଇପ୍ ଯୋଗେ ପାଣି ମିଳୁନି, ଚୁଆ ପାଣି ପିଇ ଦିନ କାଟୁଛନ୍ତି, ରୋଗରେ ପଡ଼ୁଛନ୍ତି। ଅନ୍ୟପଟେ ଗାଁକୁ ପକ୍କା ରାସ୍ତା ନାହିଁ, ସ୍କୁଲ ଯିବା ପାଇଁ 3 କିଲୋମିଟର ପାହାଡ଼ ରାସ୍ତାରେ ଯାଉଛନ୍ତି ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ଗାଁ ରାସ୍ତା ପାଲଟିଛି ମରଣା ଯନ୍ତା। ବିଜେଡି ସରକାର ଭଳି ବିଜେପି ସରକାର ମଧ୍ୟ ଲୋକଙ୍କୁ ଦଉଛନ୍ତି ଠକି, ନେତା ମନ୍ତ୍ରୀ ଉପରେ ପ୍ରଶ୍ନ ଉଠାଇଲେ ସାଧାରଣ ଜନତା। ସେପଟେ ଚକାପାଦ ବ୍ଲକ ଲାଇନପଡ଼ା ଠାରୁ ନନ୍ଦିନୀ ଦେଇ ବ୍ରାହ୍ମଣପାଦ ପର୍ଯ୍ୟନ୍ତ ସଂଯୋଗ ଗ୍ରାମ ଉନ୍ନୟନ ବିଭାଗର 4 କିଲୋମିଟର ରାସ୍ତା ବର୍ତ୍ତମାନ ମରଣା ଯନ୍ତା ପାଲଟିଛି। ବହୁ ବର୍ଷ ହେଲା ରାସ୍ତାରୁ ପିଚୁ ଉଠି ଯାଇଥିବା ବେଳେ ମେଟାଲ ବାହାରି ମାଟି ଦେଖାଗଲାଣି। ରାସ୍ତା ସାରା ଖଲମ ଖଲାରେ ଭର୍ତ୍ତି। ଏଣୁ ଯାନବାହନ ଚଳାଇବା ଦୂରର କଥା, ସାଇକେଲଟିଏ ଚଲାଇବା ବି ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ଏଭଳି ସ୍ଥିତିରେ ବିଜେପି ସରକାର ରାସ୍ତାର ମରାମତି କରୁନାହାନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମରାମତି ନହେଲେ ଏହାରି ଉପରେ ବଡ଼ ଆନ୍ଦୋଳନ କରାଯିବ ବୋଲି ଗ୍ରାମାଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ଉପରେ ଉଠିଲା ପ୍ରଶ୍ନ। 11 ବର୍ଷରେ ଜେଲରୁ 67 କଏଦୀ ଫେରାର। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ଓଡ଼ିଶାର ସମସ୍ତ ଜେଲରେ କଏଦୀମାନଙ୍କ ପାଇଁ ଏଆଇ କ୍ୟାମେରା ଲଗାଇବେ। ଖବର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଟିଏମସି ନେତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ଶେଷ ଚେତାବନୀ। କହିଲେ, ଆତ୍ମସମର୍ପଣ କର, ନଚେତ୍ ଜେଲ ଯିବାକୁ ପ୍ରସ୍ତୁତ ହୁଅ। କାରଣ ପଶ୍ଚିମବଙ୍ଗରେ ମହିଳାମାନେ ସୁରକ୍ଷିତ ନାହାନ୍ତି, ପଶ୍ଚିମବଙ୍ଗରେ ଗୁଣ୍ଡାଗର୍ଦ୍ଦି ବଢ଼ି ଚାଲିଛି। ତେଣୁ ନରେନ୍ଦ୍ର ମୋଦି ଭୋଟ ପୂର୍ବରୁ ବଡ଼ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର କେସିଙ୍ଗାରୁ ଭୁବନେଶ୍ୱରକୁ ଚାଲିବ ସିଧା ଟ୍ରେନ୍। ଉପକୃତ ହେବେ କଳାହାଣ୍ଡି ସହିତ ପଶ୍ଚିମ ଓଡ଼ିଶାବାସୀ। ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବଡ଼ ଝଟକା ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି। ମେୟର ଓ ପୌରାଧ୍ୟକ୍ଷ ପାଇଁ ପରୋକ୍ଷ ନିର୍ବାଚନ ହେବ। ସେପଟେ 2022 ମସିହାରେ ଓଡ଼ିଶାର ସମସ୍ତ ପୌର ସଂସ୍ଥାରେ ମେୟର ଓ ପୌରାଧ୍ୟକ୍ଷ ପଦବୀ ପାଇଁ ସିଧାସଳଖ ନିର୍ବାଚନ ହୋଇଥିଲା। ସ୍ଥାନୀୟ ମତଦାତାମାନେ ନିଜ ପସନ୍ଦର ମେୟର ଓ ପୌରାଧ୍ୟକ୍ଷ ନିର୍ବାଚିତ କରୁଥିଲେ। କିନ୍ତୁ ଆସନ୍ତା 2027 ପୌର ନିର୍ବାଚନରେ ନିର୍ବାଚିତ କର୍ପୋରେଟରମାନେ ମେୟର ଏବଂ କାଉନସିଲରମାନେ ପୌରାଧ୍ୟକ୍ଷ ବାଛିବେ। ପରବର୍ତ୍ତୀ ଖବର, ହାଇ ଭୋଲ୍ଟେଜ ପ୍ରଚାର ଶେଷ ହେବା ପରେ ଆଜି ପଡ଼ିବ ଭୋଟ। ପଶ୍ଚିମବଙ୍ଗର 152ଟି ଆସନ ଏବଂ ତାମିଲନାଡୁରେ ପ୍ରଥମ ପର୍ଯ୍ୟାୟ ପାଇଁ ଭୋଟ ପଡ଼ିବ। ତେଣୁ ଭୋଟ କରିବା ପାଇଁ ଦୁଇଟି ରାଜ୍ୟର ଲୋକମାନଙ୍କୁ ସମ୍ବୋଧନ କରି କହିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ କ୍ରିକେଟରେ ଲାଗୁ ହେବ ନୂଆ ନିୟମ। ଶେଷ ଓଭରରେ ୱିକେଟ ଗଲା ପରେ ଅଟକିବନି ଖେଳ। ସେହିପରି କ୍ୟାଚ୍ ଓ ଷ୍ଟମ୍ପିଂ ଆଉଟ୍ ନିୟମ ଅଧିକ କଡ଼ାକଡ଼ି ହେବ। ତାହା ସହିତ ବାଉଣ୍ଡ୍ରି କ୍ୟାଚ୍ ଓ ହିଟ୍ ୱିକେଟ୍ ଓଭର ଥ୍ରୋ ନିୟମ ବି ବଦଳିଯିବ ବୋଲି ଆଇସିସି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାରେ ଆଉ ଛଅଟି ନୂଆ ହୋଟେଲ ନିର୍ମାଣ ହେବ। ସେପଟେ କୋରାପୁଟରେ ହବ ବିଳାସପୂର୍ଣ୍ଣ ପାହାଡ଼ ରିସର୍ଟ। ସେହିପରି ଦେବଗଡ଼ରେ ବିସ୍ଫୋରକ କାରଖାନା ହେବ। ଏଥିପାଇଁ ସରକାର ପାଖାପାଖି 2000 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। 540 କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,54,730 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,41,840 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପାଣି ପାଇଁ କଲବଲ ବଘରାପାଲି ବାସିନ୍ଦା। ବସୁଧା ଯୋଜନା କାମ ଦେଲାନି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର। ପାଣି ପାଇଁ 1.5 କିଲୋମିଟର ଦୂରରେ ମହାନଦୀ ଭରସା। ସେପଟେ ଡହ ଡହ ଖରାରେ ହାତରେ ବାଲଟି, ଗରା ଆଦି ଧରି ପିଲାମାନଙ୍କ ସହ ମହିଳାମାନେ ମହାନଦୀ ଅଭିମୁଖେ ବାହାରି ପଡ଼ନ୍ତି। ସାଙ୍ଗରେ ବୟସ୍କ ମହିଳା ମଧ୍ୟ ଥାଆନ୍ତି। କିନ୍ତୁ ବିଜେପି କହିଥିଲା ନିର୍ବାଚନ ଜିତିବା ପରେ ଗ୍ରାମାଞ୍ଚଳରେ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ମିଳିବ, କିନ୍ତୁ ଗ୍ରାମାଞ୍ଚଳବାସୀଙ୍କୁ ମିଳୁନି ପିଇବା ପାଣି। ଏଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ସରସରା ପଞ୍ଚାୟତର ବିଭିନ୍ନ ଗ୍ରାମାଞ୍ଚଳରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଗ୍ରାମବାସୀ। ପରବର୍ତ୍ତୀ ଖବର, ପାଣି ପାଇଁ 40 ବର୍ଷ ଧରି ଦହଗଞ୍ଜ ହେଉଛନ୍ତି କୋରାପୁଟ ଜିଲ୍ଲାବାସୀ। ବିଜେଡି ସରକାର କରିପାରିଲା ନାହିଁ, ବିଜେପି ସରକାର କଥା ଶୁଣୁନି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଟଙ୍କା କାମରେ ଆସୁନି। ସେପଟେ କୋରାପୁଟ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳକୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। କୋଟାପଡ଼ା ବ୍ଲକର ବିଭିନ୍ନ କଲୋନୀରେ ଲୋକମାନଙ୍କୁ ପାଣି ମିଳୁନି। ଦୁଇଟି ନଳକୂପ ଅଚଳ ହୋଇଥିବାରୁ ଲୋକମାନେ ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି। ଅନ୍ୟପଟେ କଂଗ୍ରେସ ଶାସନରେ କଂଗ୍ରେସ କହୁଥିଲା ଗ୍ରାମାଞ୍ଚଳ ଲୋକମାନଙ୍କୁ ପିଇବା ପାଣି ମିଳିବ। କଂଗ୍ରେସ ଶାସନ ଶେଷ ହେବା ପରେ ବିଜେଡି ଶାସନ ଆସିଲା। ନବୀନ ପଟ୍ଟନାୟକ 24 ବର୍ଷ ଶାସନ କଲେ, କିନ୍ତୁ ଏହି ଗ୍ରାମାଞ୍ଚଳବାସୀଙ୍କୁ ମିଳିଲାନି ପିଇବା ପାଣି। ଏବେ ବିଜେପି ସରକାର ଗଠନ କରିବାର 2 ବର୍ଷ ହେଲାଣି, କିନ୍ତୁ ଗ୍ରାମାଞ୍ଚଳବାସୀଙ୍କୁ ମିଳୁନି ପିଇବା ପାଣି, ଯାହାକୁ ନେଇ ଡବଲ ଇଞ୍ଜିନ ସରକାର ବିରୋଧରେ ଗର୍ଜିଛନ୍ତି ଗ୍ରାମାଞ୍ଚଳ ମହିଳା। ଖବର, ଭାରତ ଆମେରିକା ମଧ୍ୟରେ ବାଣିଜ୍ୟ ଆଲୋଚନା ଆରମ୍ଭ ହେଲା। ସେପଟେ ଭାରତ ଉପରେ ଟାରିଫ ହଟାଇବା ପାଇଁ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆମେରିକାର ବୈଦେଶିକ ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ପେଟ୍ରୋଲ ଓ ଡିଜେଲର କୌଣସି ଅଭାବ ନାହିଁ। ଏଲପିଜି ଗ୍ୟାସ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ରହିଛି। ତେଣୁ ଓଡ଼ିଶାବାସୀ ଭୟଭୀତ ହୁଅନ୍ତୁ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି।